ପିଲାମାନେ, ନବମ ଶ୍ରେଣୀ-ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ଅଧ୍ୟାୟରେ ଥିବା କିଛି ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଗଣତନ୍ତ୍ରର ଲକ୍ଷ୍ୟ କ'ଣ? ଗଣତନ୍ତ୍ରର ଲକ୍ଷ୍ୟ ହେଲା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ। ଭାରତୀୟ ସମ୍ବିଧାନର କେତେରୁ କେତେ ଧାରା ମଧ୍ୟରେ ମୌଳିକ ଅଧିକାରଗୁଡ଼ିକ ବର୍ଣ୍ଣିତ ହୋଇଅଛି? ସମ୍ବିଧାନର ତୃତୀୟ ଭାଗରେ ଥିବା ଧାରା 12ରୁ 35 ମଧ୍ୟରେ ମୌଳିକ ଅଧିକାରଗୁଡ଼ିକ ବର୍ଣ୍ଣିତ ହୋଇଅଛି। କେତେତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଅଛି? 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଅନୁସାରେ ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଅଛି। ଭାରତୀୟ ନାଗରିକମାନେ କେତେ ଗୋଟି ମୌଳିକ ଅଧିକାର ଉପଭୋଗ କରୁଅଛନ୍ତି? 6 ଗୋଟି ମୌଳିକ ଅଧିକାର। ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାରର ଅଧିକାର। ସମ୍ବିଧାନର କେଉଁ ଧାରାରେ ସମାନତାର ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି? ଧାରା 14ରୁ ଧାରା 18 ମଧ୍ୟରେ ସମାନତାର ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ସମ୍ବିଧାନର କେଉଁ ଧାରାରେ ସ୍ୱାଧୀନତାର ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି? ଧାରା 19ରୁ 22 ଧାରା ମଧ୍ୟରେ ସ୍ୱାଧୀନତାର ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ସମ୍ବିଧାନର କେଉଁ ଧାରାରେ ଶୋଷଣ ବିରୋଧରେ କିଛି ଅଧିକାର କଥା ବର୍ଣ୍ଣନା କରାଯାଇଅଛି? ଧାରା 23 ଓ 24ରେ ଶୋଷଣ ବିରୋଧରେ କିଛି ଅଧିକାର କଥା ବର୍ଣ୍ଣନା କରାଯାଇଅଛି। କେଉଁ ବର୍ଷର ଶିଶୁଙ୍କୁ ବିପଜ୍ଜନକ କାମରେ ନିୟୋଜନ କରିବାକୁ ନିଷିଦ୍ଧ କରାଯାଇଛି? 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଅଛି। ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି? ଧାରା 25ରୁ ଧାରା 28 ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ସମ୍ବିଧାନର ଧାରା 29 ଓ 30ରେ କ'ଣ ବର୍ଣ୍ଣନା କରାଯାଇଅଛି? ଭାରତରେ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ସାମ୍ବିଧାନିକ ପ୍ରତିକାର ଅଧିକାର କେଉଁ ଧାରାରେ ଉଲ୍ଲେଖ କରାଯାଇଅଛି? 32 ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। କେତେ ବର୍ଷର ପିଲାଙ୍କ ନିମନ୍ତେ ଶିକ୍ଷା ବ୍ୟବସ୍ଥା ମାଗଣା ଓ ବାଧ୍ୟତାମୂଳକ ଅଟେ? 6 ବର୍ଷରୁ 14 ବର୍ଷ ପିଲାଙ୍କ ନିମନ୍ତେ ଶିକ୍ଷା ବ୍ୟବସ୍ଥା ମାଗଣା ଓ ବାଧ୍ୟତାମୂଳକ ଅଟେ। ଭାରତରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସଂସଦ ଦ୍ୱାରା କେବେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଅଛି? 2005 ମସିହାରେ ଭାରତରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଅଛି।